ସିଲଭର ସିଟି କଟକରେ ବାଲିଯାତ୍ରା ଆସିଲେ ଲୋକଙ୍କ ମନରେ ବେଶ ଉତ୍ସାହ ଆଉ ଆଗ୍ରହ ଦେଖିବାକୁ ମିଳେ। ତେବେ ଚଳିତ ଥର ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରା ମାନ୍ୟତା ପାଇଁ ଜିଲ୍ଲାପାଳ ଯେଉଁ ପ୍ରୟାସ କରିଥିଲେ, ଦେଖାଯାଉ ଆମର କଟକ ଇନ୍ କଟକ ପ୍ୟାଭିଲିୟନ ହେଉ କିମ୍ବା ବାଲିଯାତ୍ରାରେ ଜଳକ୍ରୀଡ଼ା ହେଉ, ଖାସ କରିକି ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳକ୍ରୀଡ଼ାକୁ ସ୍ଥାନ ଦିଆଯାଇଛି। ଏନେଇ ଆମ ସହିତ କଳିଙ୍ଗ ସ୍କୁବା ଡାଇଭରର ଆନ୍ତର୍ଜାତିକ ଜଳକ୍ରୀଡ଼ାର ମୁଖ୍ୟ ରହିଛନ୍ତି ସବୀର ବାବୁ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି। ସବୀର ବାବୁ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। କ'ଣ କହିବେ, ଯେଉଁ ପ୍ରଥମ ଥର ପାଇଁ ମହାନଦୀ ଜଳରାଶିରେ ଜଳକ୍ରୀଡ଼ାକୁ ସ୍ଥାନ ଦିଆଯାଇଛି?
ଏଟା ନିଶ୍ଚୟ ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ, ତାଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆମେ ଦୀର୍ଘ 20 ବର୍ଷ ହେଲା ମହାନଦୀରେ ଜଳକ୍ରୀଡ଼ା କରି ଆସୁ ଏବଂ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଏ ସୁଯୋଗ ମିଳିଥିବାରୁ ଆମେ ଧନ୍ୟବାଦ ଦେଉଛୁ। ଆମର ବନ୍ଧୁ, ଆମର ଗୋଟେ ସଂସ୍ଥା ହେଲ୍ଥ ଆଣ୍ଡ ଟପ୍ ତରଫରୁ ରେସ୍କ୍ୟୁର ଗୋଟେ ବହୁତ ଭଲ କନସେପ୍ଟ ଆମେ ନେଇକି ଆସିଛୁ। ପାଣି ଭିତରେ ଆମର ଗୋଟେ ପଣ୍ଟୁନ୍ ରଖୁଛୁ, ଯେଉଁଠିକି ଆମର ଏକ୍ସ ନେଭି ମାର୍କୋସ୍ ପିତବାସ ସାସମଲ, ଏକ୍ସ ନେଭିର ପେଟି ଅଫିସର ଆକବର ଖାନ, ଏମାନଙ୍କ ତତ୍ତ୍ୱାବଧାନରେ ଆମେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଜଳକ୍ରୀଡ଼ା କରିପାରୁଛୁ।
କ'ଣ କ'ଣ ସବୁ ଫ୍ୟାସିଲିଟି ରହିଛି ଜଳକ୍ରୀଡ଼ା ଭିତରେ? ଦେଖିବା ଯଦି ଆମର ପେଡେଲ ବୋଟ୍ ହଉ କିମ୍ବା ଆଉ ଅନ୍ୟ କ'ଣ ସବୁ ଫ୍ୟାସିଲିଟି ରଖାଯାଇଛି?
ଆମର ସ୍ପିଡ୍ ବୋଟ୍ ରଖାଯାଇଛି। ଅଧିକ ମାତ୍ରାରେ ଲୋକମାନେ ଯେହେତୁ ସ୍ପିଡ୍ ବୋଟ୍କୁ ବେଶୀ ପସନ୍ଦ କରନ୍ତି, ତେଣୁ ସ୍ପିଡ୍ ବୋଟ୍ ରଖାଯାଇଛି। ଏବଂ ଯେଉଁ speed boat in the sense ଯେଉଁମାନେ ବହୁତ ଫାଷ୍ଟ ଯିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କୁ ଥ୍ରିଲ୍ ଦରକାର, ସେମାନଙ୍କ ପାଇଁ ସ୍ପିଡ୍ ବୋଟ୍ ରହିଛି। ଏବଂ ଯେଉଁ ଏଜେଡ଼ ଲୋକମାନଙ୍କ ପାଇଁ, ବୟସ୍କ ଲୋକ ଏବଂ ପିଲାଙ୍କ ପାଇଁ ଆମେ ଗୋଟେ ନର୍ମାଲ ବୋଟ୍ ରଖିଛୁ, ସ୍ଲୋ ରାଇଡ୍, ଯେଉଁଟାକି ଜୟ ରାଇଡ୍ କହିପାରିବେ ଆପଣ। ମହିଳା ଯେଉଁମାନେ ସ୍ପିଡ୍ ଯିବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଆମେ ସ୍ଲୋ ବୋଟ୍ ରଖିଛୁ। ପ୍ୟାଡେଲ୍ ବୋଟ୍ ରହିଛି, SUP ରହିଛି, କାୟାକିଂ ରହିଛି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ୱାଟର ସ୍ପୋର୍ଟସ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଯଦି ଚାହୁଁଛନ୍ତି ଆପଣ ପ୍ରଥମ ଥର, ତାହେଲେ ଆପଣ କାୟାକିଂ କରିପାରିବେ। ନିଜସ୍ୱ ଚେଞ୍ଜିଂ ରୁମ୍ ମଧ୍ୟ ରଖିଛୁ, କାରଣ ବାନାନା ବୋଟ୍ର ଗୋଟେ ସୁବିଧା ରହିଛି। ଯଦି ବାନାନା ବୋଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ବାନାନା ବୋଟ୍ରେ ଲୋକଙ୍କୁ ବସେଇକି ନେବେ ଆଉ ତାକୁ ପାଣିରେ ଗୋଟେ ଜାଗାରେ ଓଲଟା କରିଦେବେ, ବାନାନା ବୋଟ୍ରୁ ଆପଣ ପଡ଼ିଯିବେ ଆଉ ସେଇଟା ହେଉଛି ଥ୍ରିଲ୍, ରିଅଲ୍ ଥ୍ରିଲ୍ ବାନାନା ବୋଟ୍ର। ତେଣୁ ତାଙ୍କ ଚେଞ୍ଜିଂ ରୁମ୍ ମଧ୍ୟ ରଖାହେଇଛି। ସେମାନେ ପାଣିରେ ପଡ଼ିଲା ପରେ ଓଦା ହେବେ, ସୁଇମ୍ କରିବେ ଏବଂ ଚେଞ୍ଜ ମଧ୍ୟ କରିପାରିବେ।
ଏଇସବୁ ଭିତରେ ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ଏ ବୋଟ୍ରେ, ଯାହାହେଲେ ଲୋକ ଯଦି ଗୋଟେ ଲୋକ ଜଳକ୍ରୀଡ଼ା ଭିତରକୁ ପଶୁଛି, ତା ମନରେ ନିହାତି ଡର ରହିବ। ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ଦେଖାଯାଏ?
ସୁରକ୍ଷାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ସେଫ୍ଟି ଫାର୍ଷ୍ଟ। ତେଣୁ ଆମେ ଏକ୍ସ ନେଭିର ମାର୍କୋସ୍ ପିତବାସ ସାସମଲ, ଯିଏ ଆମର ରେସ୍କ୍ୟୁ ଦେଖୁଛନ୍ତି, ଏବଂ ସଞ୍ଜୟ କର, ଏକ୍ସ ନେଭିର ପେଟି ଅଫିସର ଆକବର ଖାନ, ଏମାନଙ୍କର ନିଗରାନୀରେ ଆମେ ସେଫ୍ଟିଟାକୁ ଦେଖୁଛୁ ଏବଂ ଆମେ we are 100% sure କି ଆମେ କୌଣସି ଅଘଟଣ ହେବା ପାଇଁ ଦେବୁ ନାହିଁ। ନିଜ ଲିମିଟ୍ ଭିତରେ ଆମେ ୟାକୁ ଅପରେଟ୍ କରୁଛୁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କି ଆମର ସବୀର ବାବୁ ପ୍ରତିକ୍ରିୟା ଦେଉଥିଲେ, ଜଳକ୍ରୀଡ଼ାରେ କେବଳ ୟା ଦେହରେ ଲୋକଙ୍କ ମନୋରଞ୍ଜନ ନୁହେଁ, ତା ସଙ୍ଗେ ସଙ୍ଗେ ଏକ୍ସ ନାଭି ଅଫିସର ଆକବର ଖାନ ହୁଅନ୍ତୁ କିମ୍ବା ସଞ୍ଜୟ କର ହୁଅନ୍ତୁ, ସମସ୍ତେ ସାମିଲ ଅଛନ୍ତି। ତା ସଙ୍ଗେ ସଙ୍ଗେ କଳିଙ୍ଗ ସ୍କୁବା ଡାଇଭରର ସମସ୍ତ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି କେଉଁଭଳି ଭାବେ ଗୋଟେ ଲୋକକୁ ସୁରକ୍ଷା ଦିଆଯାଇପାରିବ। ଆଶା କରାଯାଉଛି ଲୋକଙ୍କୁ ଏ ସ୍କୁବା ଡାଇଭର ବହୁତ ହି ମନୋରଞ୍ଜନ ଯୋଗାଇବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।